ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଅମୃତମୟ ଭାବରେ ଶ୍ରବଣ କରିବା ଭାଇ ଭଉଣୀର ସମ୍ପର୍କ କିପରି ହେବା ଉଚିତ। ଇଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଆପଣମାନେ ସମସ୍ତେ ଅତି ଅମୃତମୟ ଭାବରେ ଜାଣିଥିବେ ଭାଇ ଭଉଣୀର ସମ୍ପର୍କ କେତେ ମଧୁର, ନାଇଁ? ଭଉଣୀ ସବୁବେଳେ ଭାଇକି ଡାକେ, କୁକୁର, ବିଲୁଆ, ମାଙ୍କଡ଼, ଭଲ ଅଛୁ? ଏ କୁକୁର ଖାଇବୁ ଖାଇବୁଆ, ଏ ବିଲୁଆ ତୁ କ'ଣ କରୁଛୁ? ସବୁବେଳେ ଭଉଣୀ ଭାଇକି କୁକୁର, ବିଲୁଆ, ମାଙ୍କଡ଼ ବୋଲି ଡାକେ। ଆପଣ ଜାଣିଥିବେ, ଯେତେ ଆପଣଙ୍କୁ ଯେତେ ମଧୁର ନାଁ ଧରି ଯିଏ ଯେତେ ଡାକୁ, କିନ୍ତୁ ଭଉଣୀର ସେ କୁକୁର ଡାକ ସବୁ ଡାକଠାରୁ ଅତି ମଧୁର ଲାଗେ, ନାଇଁ? ଭଉଣୀକି ବି ଭାଇ ଡାକେ, ମାଙ୍କିଡ଼ି ଭଲ ଅଛୁ? ଏ ମାଙ୍କିଡ଼ି କ'ଣ କରୁଛୁ? ଏ ମାଙ୍କିଡ଼ି ମୋ ଡ୍ରେସ୍ ଟିକେ ସଫା କରିଦେବୁ। ଦେଖ, ଭଉଣୀ ବି ଅନେଇଥାଏ ମୋ ଭାଇର ଡାକକୁ, ନାଇଁ? ଭଉଣୀକି ଯିଏ ଯେତେ ଡାକୁ, ଭାଇର ମାଙ୍କିଡ଼ି ଡାକ ଭଉଣୀ ପାଇଁ ସତରେ ସ୍ୱର୍ଗଠାରୁ ମହାନ। ଇଏ ଭାଇ ଭଉଣୀଙ୍କର ଯେଉଁ ମଧୁର ସମ୍ପର୍କ ସତରେ ଅତୁଳନୀୟ। ଯେତେ ଦିନ ଭଉଣୀ ସହିତ କଥା ନହେଲେ ବି, ଦୂରେଇ ରହିଲେ ବି, ଭଉଣୀ ଭିତରେ ଗୋଟିଏ କଥା ଥାଏ, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି। ଯାହାହେଲେ ଭାଇ ଭଉଣୀର ସମ୍ପର୍କ ଏତେ ମହାନ ଯେ ଯେଉଁ ସମ୍ପର୍କକୁ କେବେ ଅନିର୍ବଚନୀୟ, ବଚନରେ ବି ପ୍ରକାଶ କରିହେବନି, ଅକଳ୍ପନୀୟ, ଯାହାକୁ କଳ୍ପନା ମଧ୍ୟ କରା ନଯାଇପାରେ। ଏମିତି ଏକ ସୁନ୍ଦର ଘଟଣା। ଗୋଟିଏ ଭାଇଟିଏ ଭଉଣୀଟିଏ ପିଲାଦିନରୁ ଗାଡ଼ି ଆକ୍ସିଡେଣ୍ଟରେ ବାପା ମା ଦୁଇ ଜଣ ଚାଲିଗଲେ। ଭାଇଟିଏ ସାନ ହେଇଥାଏ। ଭଉଣୀ ନିଜେ ପାଠପଢ଼ାର ଡୋରି ବାନ୍ଧିଦେଲା ଭାଇକି ବଡ଼ ମଣିଷ କରିବ ବୋଲି। ପ୍ରତ୍ୟେକ ଦିନ ଗୋଟିଏ ଟେଲରିଂ ପାଖରେ ଯାଇକରି ଟେଲର କାମ କଲା ବା ସିଲେଇ ଶିକ୍ଷା କଲା। ଧୀରେ ଧୀରେ ପ୍ରତ୍ୟେକ ଦିନ ସିଲେଇ କରିବ, ଯେତିକି ପଇସା ହେବ ତାକୁ ଭାଇର ପାଠପଢ଼ାରେ ଖର୍ଚ୍ଚ କରିବ। ଧୀରେ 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 ଭାଇ ପାଠ ପଢ଼ିଲା, ଭାଇ ଇଞ୍ଜିନିୟରଟିଏ ହେଲା। ଇଞ୍ଜିନିୟର ହେଲା ପରେ ଭାଇ ବିବାହ କଲା। ବିବାହ କଲା ପରେ, ବିବାହ କରିବା ପୂର୍ବରୁ ଭାଇ ଭଉଣୀର ସମ୍ପର୍କ ଅତି ମଧୁର ଥିଲା। କାହିଁକି କେଜାଣି ବିବାହ କରିସାରିଲା ପରେ ଯେତେବେଳେ ଭାଇର ସ୍ତ୍ରୀଟି ଆସିଲା, ଯେମିତି ଭଉଣୀ ପ୍ରତି ଗୋଟେ ଧୀରେ ଧୀରେ ଭାଇ ଭଉଣୀ ସମ୍ପର୍କ ଭିତରେ ଧୀରେ ସମ୍ପର୍କଟା ଦୂରେଇବାକୁ ଲାଗିଲା। ଏମିତି ଭାଇଟିଏ ଦେଖିଲା ଯେ ଯେଉଁ ଘରେ ଯେଉଁ ଭଉଣୀ ମୋତେ ପ୍ରତ୍ୟେକ ଦିନ ସିଲେଇ କରି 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 ସାନଟିରୁ ବଡ଼ଟିଏ କଲା, ମୋତେ ଚାକିରି କଲା, ପାଠ ପଢ଼ିଲା, ମୋ ସ୍ତ୍ରୀ ଆସିଲା ପରେ ସେଇ ଭଉଣୀକି ମୋ ପରିବାରରେ ନେଗ୍ଲେକ୍ଟ କରାଯାଉଛି। ଦିନେ ଭାଇଟି ତା ସ୍ତ୍ରୀକି ଡାକି କହିଲା, ଦେଖ, ତୁ ଯାହାକୁ ପ୍ରତ୍ୟେକ ଦିନ ହତାଦର କରୁଛୁ, ସିଏ ମୋ ଭଉଣୀ ନୁହଁ, ମୋ ପାଇଁ ମା, ସିଏ ମୋ ପାଇଁ ବାପା, ସେ ମୋ ପାଇଁ ସବୁ କିଛି। ତେଣୁକରି ଆଜିଠୁ ମୁଁ ତୋତେ କହିଦେଉଛି, ଜୀବନରେ ତୁ କେବେ ଚେଷ୍ଟା କରିବୁନି କି ମୋ ଭଉଣୀକି କେବେ ଅପଶବ୍ଦ ପ୍ରୟୋଗ କରିବା ପାଇଁ। ତେଣୁକରି ହେ ଭାଇ, ହେ ସଜ୍ଜନମାନେ, ଯେଉଁମାନେ ଏ ଅମୃତମୟ କାହାଣୀକି ଦେଖୁଛନ୍ତି, ସବୁବେଳେ କେବେ ଭାଇ ଭଉଣୀ ସମ୍ପର୍କ ଭିତରେ ଫାଟ କରିବା ପାଇଁ ଦିଅନ୍ତୁନି। କେବେ କେବେ ବହୁତ ସମୟରେ ଆମେ ଦେଖାଯାଏ ଧନ ପାଇଁ, ମାନ ପାଇଁ, ଘର ପାଇଁ, ଜାଗା ପାଇଁ, ଟଙ୍କା ପାଇଁ ଭାଇ ଭଉଣୀ ଭିତରେ ସମ୍ପର୍କ ସୃଷ୍ଟି ହୁଏ। କିନ୍ତୁ ସମସ୍ତ ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ, ଇଏ ଭାଇ ଭଉଣୀ ଭଳିଆ ଗୋଟେ ଅମୂଲ୍ୟ ସମ୍ପର୍କ, ଭାଇ ଭଉଣୀ ଭଳିଆ ଗୋଟେ ପବିତ୍ର ସମ୍ପର୍କକୁ କେବେ ଟଙ୍କା ପଇସା ପାଇଁ କେବେ ନଷ୍ଟ କରନ୍ତୁ ନାହିଁ। ଜାଗା ପାଇଁ ହେଉ, ବାଡ଼ି ପାଇଁ ହେଉ, ଘର ପାଇଁ ହେଉ, କେବେ ଭାଇ ଭଉଣୀ ଭିତରେ ସମ୍ପର୍କ, ପିଲାଦିନର କଥା ଥରେ ମନେ ପକାନ୍ତୁ, ସେଇ ଭାଇ ସେଇ ଭଉଣୀର ସମ୍ପର୍କ କେତେ ନିବିଡ଼ ଥିଲା। କିନ୍ତୁ ବଡ଼ ହେଲା ପରେ କେବେ କେବେ ଛୋଟ ଟଙ୍କା ପାଇଁ ହେଉ, ଅର୍ଥ ପାଇଁ ହେଉ, ପଦବୀ ପାଇଁ ହେଉ, ଶାଶୁ ଘରେ କିଛି ସମସ୍ୟା ପାଇଁ ହେଉ, ବେଳେବେଳେ କାହିଁକି କେଜାଣି ଭାଇ ଭଉଣୀଙ୍କ ଭିତରେ ମନ ମାଳିନ୍ୟ ଥାଏ। କିନ୍ତୁ ହୃଦୟରୁ ନୁହଁ, ସବୁବେଳେ ଭାଇ ହୃଦୟରୁ ଭଉଣୀକି ଭଲ ପାଏ, ଆଉ ଭଉଣୀ ବି ହୃଦୟରୁ ଭାଇକି ଭଲ ପାଏ। ତେଣୁକରି ସବୁ ଭାଇମାନଙ୍କୁ ମୋର ବିନମ୍ର ନିବେଦନ, ସବୁ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ, କେବେ କେବେ ଛୋଟ କଥାକୁ ନେଇ ଅର୍ଥ ପାଇଁ ହେଉ, ଘର ପାଇଁ ହେଉ, ଟଙ୍କା ପାଇଁ ହେଉ, ଭାଇ ଭଉଣୀ ଭିତରେ ସମ୍ପର୍କ କେବେ ନଷ୍ଟ କରନ୍ତୁ ନାହିଁ। ସମାଜରେ ଅନେକ ସମ୍ପର୍କ ସୃଷ୍ଟି ହୋଇପାରିବ, କିନ୍ତୁ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ ତାହା ନିଆରା, ନାଇଁ? ଭାଇ ଡାକିଦେବ, ମାଙ୍କିଡ଼ି ତୁ ଭଲ ଅଛୁ, ସେଇଥିରେ ଭଉଣୀର କୁଣ୍ଢେ ମଠ ହେଇଯିବ। ଭଉଣୀ ଡାକିବ, କୁକୁର ଖାଇବୁଆ, ସେ ଭଉଣୀର କୁକୁର ଡାକରେ ଯେତିକି ଭଲ ପାଇବା ଥାଏ, ଯେତେ ଆପଣଙ୍କୁ କିଏ ରାଜା ବୋଲି ଡାକିଲେ ବି ଆପଣଙ୍କ ଭିତରେ ସେତିକି ଭଲ ପାଇବା ସୃଷ୍ଟି ହେବନି। ତେଣୁକରି ଭାଇ ଭଉଣୀର ଇଏ ଅମୂଲ୍ୟ ସମ୍ପର୍କକୁ କେବେ ହେଲେ ଅର୍ଥ ପାଇଁ ହେଉ, ଟଙ୍କା ପାଇଁ ହେଉ, ଘର ପାଇଁ ହେଉ କି ଅଳଙ୍କାର ପାଇଁ ହେଉ, କେବେ ସ୍ୱାର୍ଥ ପାଇଁ ହେଉ, ଦୂର କରନ୍ତୁ ନାହିଁ। ସବୁବେଳେ ଭାଇ ଭଉଣୀର, ଭଉଣୀ ଆଉ ଭାଇର ଆପଣମାନଙ୍କର ମଙ୍ଗଳ କାମନା କରି ଇଏ ଅମୃତମୟ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ସମାଜରେ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି, ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ। ସମାଜକୁ ଯଦି ବଦଳିବା ପାଇଁ ଚାହୁଁଛନ୍ତି, ଏ ଅମୃତମୟ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।